ନବରଙ୍ଗପୁର ଜିଲ୍ଲା ସିଆରପିଏଫ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଦେଶରେ ପାଳନ କରାଯାଉଛି। ଘରେ ତ୍ରିରଙ୍ଗା ଜାତୀୟ ପତାକା ଲଗାଇବା ପ୍ରତ୍ୟେକ ଭାରତୀୟର ସ୍ୱପ୍ନ ଥିବା ବେଳେ ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁରଠାରେ ଅବସ୍ଥାପିତ ସିଆରପିଏଫ ବାଟାଲିୟନ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଛି। ସିଆରପିଏଫ୍ର ସେକେଣ୍ଡ ଇନ୍ କମାଣ୍ଡ ରତନ କୁମାର ସିଂଙ୍କ ନେତୃତ୍ୱରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସିଆରପିଏଫ୍ର କର୍ମଚାରୀଙ୍କ ସହ କେନ୍ଦ୍ରୀୟ ବିଦ୍ୟାଳୟ, ନବରଙ୍ଗପୁର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ପୋଲିସ ବାହିନୀଙ୍କ ସହ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ହାତରେ ତିରଙ୍ଗା ପତାକା ଧରି ଭାରତ ମାତାର ଜୟଧ୍ୱନି ସହ ନଗର ପରିକ୍ରମା କରିଥିଲେ। ସିଆରପିଏଫ୍ର ଇନ୍ସପେକ୍ଟର ଜୟସିଂ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଜାତୀୟ ପତାକାର ସମ୍ମାନ ଓ ଜାତୀୟ ଏକତାକୁ ରକ୍ଷା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ପାଇଁ ସିଆରପିଏଫ୍ ପକ୍ଷରୁ ହର ତିରଙ୍ଗା ଜରିଆରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି।
ये अभियान भारत का इंडिपेंडेंस का 75 इयर्स होने पर जो आज़ादी का अमृत महोत्सव है, उसका अभियान नेशनल फ्लैग जो है उसका अवेयरनेस प्रोग्राम के तौर पर आज सीआरपीएफ यहाँ पर भारत सरकार के जो प्रोग्राम है उसी को आगे एक्सटेंड करते हुए यहाँ नवरंगपुर जगह पर नवरंगपुर के सिविल पब्लिक, केबीके स्कूल के बच्चे और सीआरपीएफ और सिविल पुलिस के साथ मिलते हुए आज हमने यहाँ पर एक वॉकेथॉन का प्रोग्राम बनाया, जिसमें सभी को 13 तारीख से लेकर 15 तारीख तक अपने अपने घरों में, अपने परिवार, अपने ऑफिस, अपने प्राइवेट इंस्टीट्यूट, कहीं पर भी हो, वहाँ पर तिरंगा झंडा को लगाकर एक भारतवर्ष होने का जो प्राउड फीलिंग है वो और एकता भारत का वो दिखाने का हमने अभी प्रयास किया है। तो आज हम जो वॉकेथन किए हैं, आप देख सकते हैं मौसम इतने ख़राब होने के बावजूद भी जो भारत सरकार के जो प्रोग्राम है उसी को सक्सेस बनाने के लिए कोशिश किया है। और मैं धन्यवाद देना चाहूँगा आप लोग को कि आप लोग आए ऐसे मौसम में और इस प्रोग्राम को आप लोगों ने कवर किए। Thank you.
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।